କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତେଲକୋଇ ଲ୍ୟାମ୍ପକୁ ଆସିଥିବା ମାସ୍ ଟଙ୍କା ଅନିୟମିତତା ହୋଇଥିବା ଅଭିଯୋଗରେ ସ୍ଥାନୀୟ ପଞ୍ଜୀକୃତ ଚାଷୀମାନେ କେନ୍ଦୁଝର ସିଏସ୍ଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଲ୍ୟାମ୍ପକୁ ଧାନ ବିକ୍ରୟ ପାଇଁ ମାସ୍ ଆସିଥିଲା, କିନ୍ତୁ ବର୍ତ୍ତମାନ ସରିଯିବାରୁ ଧାନ କିଣା ବନ୍ଦ ରହିଛି। 25% ଧାନ କିଣା ହୋଇଥିବା ବେଳେ 75% ଧାନ କିଣାଯାଇନାହିଁ। ଏଣୁ ତୁରନ୍ତ ମାସ୍ ଟଙ୍କା ପ୍ରଦାନ କରାଯିବାକୁ ଦାବି କରିଛନ୍ତି ଚାଷୀବୃନ୍ଦ। ପ୍ରଭାବଶାଳୀ ଲୋକଙ୍କ ନାମ ଟୋକେନ୍ ସିରିଏଲ ପଛରେ ଥିଲେ ସୁଦ୍ଧା ସେମାନଙ୍କ ଧାନକୁ ଆଗୁଆ କିଣାଯାଉଥିବା ଅଭିଯୋଗ ହୋଇଛି। କ୍ଷୁଦ୍ର ଚାଷୀମାନେ ସମୟସୀମା ମଧ୍ୟରେ ଧାନ ନ ଦେଇପାରିବାରୁ ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି। କାର୍ଯ୍ୟରତ ଥିବା ଲ୍ୟାମ୍ପ କର୍ତ୍ତୃପକ୍ଷ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ଧାନ ବେପାରୀଙ୍କ ସହ ମଧୁଚନ୍ଦ୍ରିକା ରଖି କିଣାରେ ହେରଫେର କରୁଛନ୍ତି। ଯେଉଁ ଚାଷୀମାନେ 10 ଏକରରୁ ଅଧିକ ଜମି ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କ ମୋବାଇଲକୁ ମେସେଜ ଆସୁନାହିଁ। ବହୁ ଚାଷୀଙ୍କ କମ୍ ଜମି ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ କମ୍ପ୍ୟୁଟର କର୍ମଚାରୀଙ୍କୁ ଧରି ତାଙ୍କ ଧାନ ପରିମାଣ ଅଧିକା କରି ବେପାରୀମାନଙ୍କ ଦ୍ୱାରା କଳାବଜାରୀ କରୁଥିବା ଜଣାପଡ଼ିଛି।
ନାରାୟଣ ପ୍ରଧାନ, ତେଲକୁଇର ମୁଁ ଚାଷୀ। ଆଜକୁ 20 ଦିନ ହେଲାଣି ତେଲକୁଇ ଯେଉଁ ମଣ୍ଡିରେ ଧାନ କିଣା ବନ୍ଦ ହେଇଯାଇଛି। ଧାନ କିଣା ବନ୍ଦ ହେବା ସହିତ ମାସ୍ ବି ନାହିଁ। ବର୍ତ୍ତମାନ ଚାଷୀମାନେ ପ୍ରତ୍ୟେକ ଦିନ ମଣ୍ଡିକି ଆସୁଛନ୍ତି, ତେଲକୁଇ ମଣ୍ଡିକି ଲ୍ୟାମ୍ପସକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ହଇରାଣ ହରକତ ହେଉଛନ୍ତି। ତାପରେ ଆମେ ମୁଖ୍ୟତଃ ଯେଉଁ MD ଅଛନ୍ତି ତେଲକୁଇର, ସିଏ ବର୍ତ୍ତମାନ ଯେଉଁ ଅନିୟମିତତା କରୁଛନ୍ତି। ଧାନ କିଣା ହେଉଥିଲା, ସିଏ ଟୋକନ ମାନେ 961, 65 ଏମିତି ଥିଲା, କିନ୍ତୁ ସିଏ 1005ର ଟୋକନ ନମ୍ବରକୁ କିଣିଛନ୍ତି। ଯେଉଁ ଅନିୟମିତତା, ବେନିୟମ କାମ ଯେଉଁ ଚାଲିଛି, ଅସାଧୁ ବ୍ୟବସାୟୀମାନଙ୍କର ଯେଉଁ ମେଣ୍ଟ କରିକିରି ସେମାନେ ରାଧେ ରାଧେ ଅଧେ ଅଧେ ନୀତିରେ ଚାଷୀମାନଙ୍କର ଧାନକୁ ବନ୍ଦ କରିଦେଇକି ବେପାରୀମାନଙ୍କ ଧାନକୁ କିଣୁଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ।
ଏଫ୍ଏକ୍ୟୁ ଆଳରେ କଟଣୀ ଛଟଣୀ ବାବଦରେ 3 କେଜି ଧାନ କ୍ୱିଣ୍ଟାଲ ପିଛା କଟାଯାଉଛି। ଏମ୍ଡିଙ୍କ ମନମୁଖୀ କାର୍ଯ୍ୟ ତଥା ଅପାରଗତା କାରଣରୁ ଚାଷୀମାନେ ହେଉଛନ୍ତି ହଟହଟା। ଏନେଇ ଏମ୍ଡିଙ୍କୁ ଅନ୍ୟତ୍ର ବଦଳି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାବୁଲାଲ ପ୍ରଧାନ, ତେଲକୁଇର ଚାଷୀ। ଆମର ବର୍ତ୍ତମାନ ସରକାରଙ୍କର ଯେଉଁ ସିଷ୍ଟମ୍, ବର୍ତ୍ତମାନ ଯେଉଁ ଧାନ ମଣ୍ଡିରେ ଧାନ ବିକ୍ରି କିଣିବା ପାଇଁ ଆମ ତେଲକୁଇ ବ୍ଲକରେ ଥିବା ମଣ୍ଡିମାନଙ୍କରେ ତା ଠିକ୍ ଭାବରେ ବର୍ତ୍ତମାନ କିଣାଯାଇପାରୁନି। ମୁଖ୍ୟତଃ ଆମର ତେଲକୁଇ ଲ୍ୟାମ୍ପରେ ସେଠି ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ସଚୋଟ ପଣିଆ ତାଙ୍କର ପଦାରେ ପଡ଼ିଯାଇଛି। ତେଣୁ ଯାହାଫଳରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ପ୍ରକୃତରେ ଯେଉଁମାନେ ଚାଷୀ, ସେଇ ଚାଷୀମାନେ ବର୍ତ୍ତମାନ ଧାନ ଦେଇପାରିନାହାନ୍ତି। ତେଣୁ ଯାହାଫଳରେ ସମସ୍ତ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ଆସିକରି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ଡିଆର୍ସିଏସ୍ଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ଯୋଗାଣ ବିଭାଗ ଅଧିକାରୀଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଏବଂ କେମିତି ସୁରୁଖୁରୁରେ ଧାନ କିଣା ହେବ ତା ଗୋଟେ ବ୍ୟବସ୍ଥା କରିବା ପାଇଁ ଏଇଟା ବର୍ତ୍ତମାନ ଧରିକି ଆସି ସେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପାଇଁ ଏମାନଙ୍କର ହେଉଛି ମୂଳ ପ୍ରୟାସ।
ଏହି ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀଗଣ ସିଏସ୍ଓଙ୍କ ଜରିଆରେ କେନ୍ଦୁଝର ଜିଲ୍ଲାପାଳ, ଏଆର୍ସିଏସ୍, କେନ୍ଦୁଝର ମୁଖ୍ୟ ପରିଚାଳକ, କେନ୍ଦ୍ର ସମବାୟ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ବହୁ ଚାଷୀ ଏକ ଲିଖିତ ଅଭିଯୋଗ ଦାବିପତ୍ର ପ୍ରଦାନ କରିବା ସହ ଏହା କାର୍ଯ୍ୟକାରୀ ନହେଲେ ବିଶାଳ ଜନ ଆନ୍ଦୋଳନକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛନ୍ତି।
ନାଇଁ, ଅଭାବୀ ଧାନ ବିକ୍ରି କଥା ତ ନୁହଁ। ମେନ୍ କଥା ହେଉଛି, ସେମାନେ କହିବା ଅର୍ଥ ଆମର ଟୋକେନ୍ ହେଇଯାଇଛି, ଆମର ଟୋକେନ୍ ଠିକ୍ ଭାବେ ସୋସାଇଟି ସେକ୍ରେଟାରୀ ସିରିଏଲି ମେଣ୍ଟେନ୍ କରୁନାହିଁ, ଜମ୍ପ କରି ଟୋକେନ୍ କିଣି ଦେଉଛି, ଯେଉଁଦ୍ୱାରା କି ଲୋକେ ରହିଯାଉଛନ୍ତି ପଛୁଆ, ପଛ ଲୋକ ଆଗକୁ ଆସିକି ନେଇକି ପଳାଉଛନ୍ତି। ତାପରେ ଆମର ଡିସ୍କସନ୍ ହେଲା। ସେମାନେ ଯେଉଁ ଦେଇଛନ୍ତି ପିଟିସନ୍, ମୁଁ ସେଇଟା ବି ଆମର ସ୍କ୍ୱାଡ଼କୁ ସାଙ୍ଗେ ସାଙ୍ଗେ ଏବେ ହ୍ୟାଣ୍ଡ ଓଭର ବି କରିଛି। ସେମାନେ ବି ତାଙ୍କର କମିଂ ମଣ୍ଡେରେ ଅଛି ମଣ୍ଡି, ମଣ୍ଡେରେ ବି ଏମାନେ ଯିବେ, କେମିତି ପରଚେଜ୍ କରୁଛି, କ'ଣ କରୁଛି, କାହିଁକି ଜମ୍ପ ହେଉଛି, ତା'ର ଏନକ୍ୱାରି କରିବେ। କଲା ପରେ ଯଦି ପରିଲକ୍ଷିତ ହୁଏ ଦୋଷ, ସେଇ ସେକ୍ରେଟାରୀ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ବି ଲେଖା ହେବ।
କେନ୍ଦୁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।